ବରଗଡ଼ରେ ବିଜେଡିର ଚାଷୀ ସମାବେଶ। ଚାଷୀ ପଞ୍ଜୀକରଣ ସମସ୍ୟାକୁ ନେଇ ବିଜେଡି କରୁଛି ସମାବେଶ। ବିଜେଡିର ନେତା ଏବଂ କର୍ମୀମାନେ ପଦଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଚାଷୀଙ୍କ ସହିତ ବୈଠକ କରିଥିଲେ। ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବାକୁ ଦଳ ପକ୍ଷରୁ ସ୍ଥିର ହୋଇଛି। ବିଜେଡି ତରଫରୁ କରାଯାଉଛି ଚାଷୀ ସମାବେଶ। ବରଗଡ଼ରୁ ଏ ଖବର। ଚାଷୀ ସମାବେଶ ବିଜେଡି କରୁଛି। ଚାଷୀ ପଞ୍ଜୀକରଣ ସମସ୍ୟା ୟାକୁ ନେଇ ବିଜେଡି କରୁଛି ସମାବେଶ। ବିଜେଡିର ନେତା ଏବଂ କର୍ମୀମାନେ ପଦଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଚାଷୀଙ୍କ ସହିତ ବୈଠକ ବି କରିଥିଲେ। ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବାକୁ ମଧ୍ୟ ଦଳ ପକ୍ଷରୁ ସ୍ଥିର ହୋଇଛି। ସଞ୍ଜୟ ଜେନା ବରଗଡ଼ରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ବିଜେଡି ତରଫରୁ ଯେଉଁ ଚାଷୀ ସମାବେଶ କରାଯାଉଛି, ଉଦ୍ଦେଶ୍ୟ କଣ? ଚାଷୀମାନଙ୍କର କେଉଁ ସମସ୍ୟାକୁ ନେଇ ଏ ସମାବେଶ କରାଯାଉଛି ବା ସରକାରଙ୍କ ବିରୋଧରେ ନାରାବାଜି ଦିଆଯାଉଛି? କାହିଁକି ନା ଗୋଟେ ପଟେ ଯଦି ଦେଖିବା, ପଞ୍ଜୀକରଣ ଅବଧି ତାକୁ ମଧ୍ୟ ସରକାର ବୃଦ୍ଧି କରିଛନ୍ତି କାଲି, ଏବଂ ତା ସହିତ ଯଦି ଦେଖିବା ବଂଶାବଳୀ ଯେଉଁ ନିୟମ ତାକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। କେଉଁ କେଉଁ ପ୍ରସଙ୍ଗ ଉପସ୍ଥାପନ କରୁଛି ବିଜେଡି?
ଦେଖନ୍ତୁ, ବର୍ତ୍ତମାନ ସମୟର ଅପଡେଟ୍ ହେଉଛି ଏଇଆ ଯେ ଯୋଉ ଶୋଭାଯାତ୍ରା ବାହାରିଥିଲା, ସେ ଶୋଭାଯାତ୍ରା ଆସିକି ବରଗଡ଼ର ଗାନ୍ଧୀ ଛକରେ ପହଞ୍ଚିଛି ଏବଂ ଏଠାରେ ଏକ ଛୋଟ ସଭାର ଆୟୋଜନ କରାଯାଇଛି ଏବଂ ତାପରେ ଏଠାରୁ ସେମାନେ ଶୋଭାଯାତ୍ରାରେ ଯିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଦାବିପତ୍ର ପ୍ରଦାନ କରିବେ। ଏ ମଞ୍ଚ ଉପରେ ରହିଛନ୍ତି ନେତାମାନେ, ରହିଛନ୍ତି ବିଧାୟକ, ରହିଛନ୍ତି ପୂର୍ବତନ ବିଧାୟକମାନେ ମଧ୍ୟ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି। ଯାହା ଆପଣ ମୂଳ ପ୍ରଶ୍ନ କରୁଥିଲେ, ପ୍ରକୃତରେ ଇତିମଧ୍ୟରେ ଯେଉଁ ପ୍ରସଙ୍ଗକୁ ନେଇକି ଆଜିର ଏ କାର୍ଯ୍ୟକ୍ରମ ହେଉଛି, ଅଲରେଡି ଇତିମଧ୍ୟରେ ସରକାର ସେଥିପାଇଁ ତାକୁ ସରଳୀକରଣ କରିସାରିଲେଣି। ଅର୍ଥାତ୍ ଆପଣ ଦେଖିଥିବେ ଏକ ବିଜ୍ଞପ୍ତି ଜରିଆରେ ଏକ ସେଲ୍ଫ ଡିକ୍ଲାରେସନଟା ହେଇଗଲେ ମଧ୍ୟ ପର୍ଯ୍ୟାପ୍ତ। ଆଉ ପଞ୍ଜୀକରଣ ପାଇଁ ଯୋଉ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟାର ଆଉ ଆବଶ୍ୟକତା ନାହିଁ। ତେଣୁ ଇଏ ଯୋଉ କହିପାରିବା, ଇଏ ଆନ୍ଦୋଳନ ପୂର୍ବରୁ ଏକ ପ୍ରକାର ଆଶୁ ସମାଧାନର ସୂତ୍ର ବାହାରି ସାରିଛି। ତେବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିବା, ଶୋଭାଯାତ୍ରା କରିବା ଇଏ ଏକ ଅଂଶବିଶେଷ। ଆପଣ ଦେଖୁଛନ୍ତି ମଞ୍ଚ ଉପରେ ବର୍ଷା ସିଂ ବରିହାକୁ ଆପଣ ଦେଖୁଛନ୍ତି ଏବଂ ଅନ୍ୟ ନେତାମାନେ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି ମଞ୍ଚ ଉପରେ, ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ଅନ୍ୟ ଦେବେଶ ଆଚାର୍ଯ୍ୟ, ଏମାନଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରଦୀପ ଅମାତକୁ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଏଠି ଚାଲିଛି ଏକ ସଭା କରାଯାଉଛି ଏବଂ ଏଠାରୁ ସେମାନେ ବାହାରିବେ, ବାହାରିକି ଚାଲି ଚାଲି ଯିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଲା ପରେ ଦାବିପତ୍ର ଦେବେ। ଏବଂ ଏହି ପ୍ରସଙ୍ଗରେ ଯେତେବେଳେ ଆପଣ ଯଦି ଦେଖିବେ, ଆମେ ବିଜେପିର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ଚାଷୀ ସଂଗଠନର, ସେମାନେ ମଧ୍ୟ ଏହି ଅବସରରେ ସେଇ କଥା ମନେ ପକାଇବାକୁ ଚାହୁଁଛନ୍ତି। 100 ଟଙ୍କା ବୋନସ କଥା ଯେତେବେଳେ 100,000 ଘୋଷଣା କରିଥିଲେ, ସେଇ କଥା ମଧ୍ୟ ସେମାନେ ମନେ ପକାଇବାକୁ ଚାହୁଁଛନ୍ତି। ରୋହିତ ପୂଜାରୀଙ୍କୁ ମଧ୍ୟ ଦେଖୁଛୁ ଏବଂ ଯିଏ କୁଆଡ଼େ ଗଲା ସେଇ ଟଙ୍କା ଘୋଷଣା ଅନୁସାରେ କୁଆଡ଼େ ଗଲା। ତେଣୁ ଅନେକ ଗୁଡ଼ିଏ ଦାବିକୁ ନେଇକି ସେମାନେ ବର୍ତ୍ତମାନ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ଆସିକି ପହଞ୍ଚିଛି ଗାନ୍ଧୀ ଛକ ନିକଟରେ। ଗାନ୍ଧୀ ଛକ ନିକଟରେ ଏବଂ ନେତାମାନଙ୍କ ସହିତ ବିଜେଡି ଯୋଉ ରହିଛି ଶୋଭାଯାତ୍ରା, ପ୍ରତିବାଦ ଶୋଭାଯାତ୍ରା, ଏବଂ ଏଠାରୁ ସେମାନେ ଯିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀ ସନ୍ଦର୍ଭରେ ଯଦି କୁହାଯିବ, ପୂର୍ବରୁ ଯୋଉ ସମସ୍ୟା ଦାବି ହେଇ ଆସୁଥିଲା, ଯୋଉ କମ୍ପ୍ଲିକେସନ ରହିଥିଲା, ଇଏ ଯେହେତୁ କେବଳ ସେଲ୍ଫ ଡିକ୍ଲାରେସନର ବ୍ୟବସ୍ଥା କରାଯାଇଛି, ଇଏ ପଞ୍ଜୀକରଣ ପାଇଁ ଏକ ପ୍ରକାର ଏଇ ବାଟ ସୁଗମ ଏବଂ ସରଳ ହେଇଛି। ତେବେ ବର୍ତ୍ତମାନ ସମୟର ଯାହା ଦୃଶ୍ୟ ଦେଖୁଛନ୍ତି, ଇଏ ଗାନ୍ଧୀ ଛକର ଦୃଶ୍ୟ। ଗାନ୍ଧୀ ଛକରେ ବିଜେଡିର ଏକ ସମାବେଶ ଚାଲିଛି ଏବଂ ଶୋଭାଯାତ୍ରାରେ ଏଠି ପହଞ୍ଚିଲା ପରେ ଆଉ କିଛି ସମୟ ପରେ ଏମାନେ ଏଠୁ ବାହାରିକି ଯିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ।
ଚାଷୀଙ୍କର କିଛି ସମସ୍ୟା ଯାହା ଥିଲା ଏବଂ ଚାଷୀଙ୍କ ତରଫରୁ ଅସନ୍ତୋଷ ବି ପ୍ରକାଶ ପାଉଥିଲା ସଞ୍ଜୟ, ଏବଂ ପରବର୍ତ୍ତୀ ସମୟରେ ଆମେ ନିଜେ ବି ଏ ବାବଦରେ ଖବର ପରିବେଷଣ କରିଛେ ଯେ ବଂଶାବଳୀ ନୀତି ବା ନିୟମ ୟାକୁ ବି ସରକାର ପରିବର୍ତ୍ତନ କଲେ ଏବଂ ତା ସହିତ କେବଳ ଘୋଷଣାନାମା ମାଧ୍ୟମରେ ହିଁ ଚାଷୀମାନେ ପଞ୍ଜୀକରଣ କରିପାରିବେ ଏ ସୂଚନା ମଧ୍ୟ ଦିଆଗଲା। ଏବଂ ତା ସହିତ ରେଜିଷ୍ଟ୍ରେସନ ଅବଧି, ଯେହେତୁ ଚାଷୀମାନେ କିଛି ଅଂଶରେ ରେଜିଷ୍ଟ୍ରେସନ କରିନାହାନ୍ତି, ଅବଧି ମଧ୍ୟ ଅଗଷ୍ଟ 25 ପର୍ଯ୍ୟନ୍ତ ବୃଦ୍ଧି କରାଗଲା ଏବଂ ଆଶା କରାଯାଉଛି ଏ ବର୍ଷ ଅଧିକରୁ ଅଧିକ ରେଜିଷ୍ଟ୍ରେସନ ହେବ। ତା ସତ୍ତ୍ୱେ ଇଏ କେବଳ କଣ ଯେ ଚାଷୀଙ୍କ ସମସ୍ୟା ଉପସ୍ଥାପନ କରାଯାଉଛି ନା କେବଳ ରାଜନୈତିକ ଶୋବାଜି ହିଁ କରାଯାଉଛି ବା ଶକ୍ତି ପ୍ରଦର୍ଶନ ବିଜେଡି ତରଫରୁ କରାଯାଉଛି, ଅନୁମାନ କରିବା?
ଦେଖନ୍ତୁ, ଅନେକ ଗୁଡ଼ିଏ ଆପଣ ଦିଗ କହିଲେ, ତା ଭିତରୁ ପ୍ରାୟ ସବୁ ଦିଗ ଗୁଡ଼ିକ ତାର ଯଥାର୍ଥତା ରହିଛି ଆପଣ ଯାହା କହୁଛନ୍ତି।
କାରଣ କୌଣସି ରାଜନୈତିକ ଦଳ ପାଇଁ ବିଭିନ୍ନ ପ୍ରସଙ୍ଗ, ବିରୋଧୀ ଦଳ ମାନଙ୍କ ପାଇଁ ବିଭିନ୍ନ ପ୍ରସଙ୍ଗର ଆବଶ୍ୟକତା ରହିଥାଏ। ଚାଷୀଙ୍କ କଥା ହଉ, ଶ୍ରମିକଙ୍କ କଥା ହଉ ବା ଆଇନ ଶୃଙ୍ଖଳା ପରିସ୍ଥିତି କଥା ହଉ, ତେଣୁ ଇଏ ମଧ୍ୟ କର୍ତ୍ତବ୍ୟ ବିଭିନ୍ନ ବିରୋଧୀ ଦଳଙ୍କର। ସେହି କ୍ରମରେ କହିପାରିବା ଚାଷୀ, ଆପଣ ଜାଣିଛନ୍ତି ବରଗଡ଼ ହେଉଛି ପଶ୍ଚିମ ଓଡ଼ିଶାର ଭାତହାଣ୍ଡି।
ଠିକ ଅଛି।
ବରଗଡ଼, ସମ୍ବଲପୁର, ସୋନପୁର ଏଠି
ଚାଷୀଙ୍କ ପାଇଁ ରାଜରାସ୍ତାକୁ ବିଜୁ ଜନତା ଦଳ ତରଫରୁ ଆସିଛନ୍ତି କର୍ମୀମାନେ, ନେତାମାନେ ଆସିଛନ୍ତି ଏବଂ ଜୋରଦାର ବିକ୍ଷୋଭ ମଧ୍ୟ କରାଯାଉଛି।
ଧାନ ପ୍ରଡକ୍ସନ।
କିନ୍ତୁ ଚାଷୀଙ୍କ ପାଇଁ ବାସ୍ତବରେ ଦରଦ କେତେ, ଇଏ ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଗୋଟିଏ ପ୍ରକାର ଯେ ଦେଖିବା ଅନେକ ପ୍ଲାକାର୍ଡ ଆମେ ଦେଖିବା ପାଇଁ ପାଉଛୁ ଏ ରାଲିରେ ଯେ ବଂଶାବଳୀ ନିୟମ ଇଏ କୋଉଠି ନା କୋଉଠି ଚାଷୀ ମାରଣା ନୀତି, କିନ୍ତୁ ଏ ସବୁରେ ତ ପରିବର୍ତ୍ତନ ହୋଇଛି, ତା ସତ୍ତ୍ୱେ କାହିଁକି ଏଭଳି ଭାବରେ ସମାବେଶ କରାଯାଇଛି, ଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବରଗଡ଼ରେ ବିଜେଡିର ଚାଷୀ ସମାବେଶକୁ ବିଜେଡିର କର୍ମୀ ସମାବେଶ ବୋଲି କହି ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି।
ଗାଈକୁ ମାରିଲେ ମଲେ, ଗାଈ ମାରିଲେ ମଲେ, ଏ ଅବସ୍ଥାରେ ଆଜି ବିଜୁ ଜନତା ଦଳ ଏଠି ଅଛି। ବିଜୁ ଜନତା ଦଳ ତାର ଅସ୍ତିତ୍ୱ ବଞ୍ଚେଇବାର ଲାଗି ଇଏ ସମାବେଶ କରୁଛି। ଇଏ ଚାଷୀ ସମାବେଶ ନୁହେଁ, ବିଜୁ ଜନତା ଦଳର କର୍ମୀ ସମାବେଶ। ଆପଣ ଯୋଉ ପୋଷ୍ଟର ଦେଖିଥିବେ, ବରଗଡ଼ରେ ଯୋଉ ପୋଷ୍ଟର ଲାଗିଛି, ସେ ପୋଷ୍ଟରରେ ବି କହୁଛନ୍ତି ଯେ ଏଇଟା ପଶ୍ଚିମ ଓଡ଼ିଶାର ସବୁ ଚାଷୀମାନଙ୍କର, କୃଷକମାନଙ୍କର ସମାବେଶ ବୋଲି। ସେ ପୋଷ୍ଟର ଆପଣ ଦେଖନ୍ତୁ, ଗୋଟେ ପରିବାରର ହିଁ ପୋଷ୍ଟର ଲାଗିଛି, ଆଉ ଏ ପରିବାରକୁ ଛାଡ଼ିଦେଲା ପରେ କାହାରି ପୋଷ୍ଟରରେ ବି, ଏଇ ପୋଷ୍ଟରରେ କାହାରି ଫଟୋ ବି ନାହିଁ।